Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ବି କହୁଛି, ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଆଜି ତ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ପ୍ରଥମ ଗୁରୁବାର ଆମର ହେଇନି, ଆଉ ଦ୍ୱିତୀୟ ଗୁରୁବାର ମୁଁ କେମିତି ପୂଜା କରୁଛି ଆପଣମାନେ ଦେଖିବେ। ମୁଁ ତ ଏଇଠି ବାହାରେ ରହୁଛି ଭୁବନେଶ୍ୱରରେ, ଗାଁରେ ବୋଉ ଯାଇକିରି କରିବେ, ବୋଉ ବି ଅଛନ୍ତି। ଆଉ ସେ ଯିବେ 3 କି 4 ନମ୍ବର ଗୁରୁବାର ଯାଇକିରି ଗାଁରେ ପୂଜା କରିକି ଆସିବେ, ଯୋଉ ଉଦଯାପନ କରିକି ଆସିବେ। ମୁଁ ଏଇଠି କରୁଛି ଟିକେ ଠାକୁରଙ୍କୁ ରଖିକିରି, ଲକ୍ଷ୍ମୀ ମାଙ୍କର ବିଗ୍ରହ ରଖିକିରି ପୂଜା କରୁଛି। ମୁଁ କେମିତି କ'ଣ କରୁଛି ଦେଖିବେ, ଆଉ ମୋର ଯୋଉଠି ଭୁଲ ଥିବ ଆପଣମାନେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ମୁଁ ତ ରୋଷେଇ ଆରମ୍ଭ କରିଦେଲାଣି, ଠାକୁରଙ୍କୁ ବସେଇ ଦେଇକିରି ରୋଷେଇ ଆରମ୍ଭ କରିଦେଲାଣି। 4ଟାରୁ ଆଜି ଉଠିଛି। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଇଭା ଏଇଠି ଛିଡ଼ା ହେଇଛି, ମାନେ ଅଳତା ଲଗେଇକି ଇଭା ଏଇଠି ଛିଡ଼ା ହେଇଛି। ଦେଖନ୍ତୁ, ଇଭାକୁ ଟିକେ ଦେଖେଇଦେବି, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଭା ଅଳତା ଲଗେଇକି ଗୋଡ଼ରେ ଏଇଠି ବସିଛି। ମୁଁ ଲଗେଇଦେଲି, ମୁଁ ବି ଲଗେଇ ସାରିଲିଣି, ଇଭା ବି ଲଗେଇଛି। ଲଗେଇକି ସେ ବସିଛି ଏଇଠି ଆଉ କହିଲା, ମାମା, ମୋର ବି ଲଗେଇ ଦିଅ। କାମ ସାରିଲା ବେଳୁ ରାତି 12ଟା ହେଇଗଲାଣି। ରାତି 12ଟା ପରେ 12ଟାରେ ମୁଁ ସବୁ ଝୋଟି ଦେଇ ଦେଇଛି ଟିକେ ଟିକେ। ଆଉ ବର୍ଷା ହେଉଥିଲା ତ ବାହାରେ କିଛି ଝୋଟି କରିନୁ, ଘରେ ହିଁ ଟିକେ ମୁଁ ଦେଇଦେଇଛି। ପୂଜା ଏଇଠି କରିବି, ପୂଜା ଜାଗାରେ ବି ଝୋଟି ଦେଇଦେଇଛି। ଦେଇକି ସକାଳୁ ଦେଖନ୍ତୁ ପୂଜା କଲି। ପୂଜା କରିକି ଠାକୁର ଫାଷ୍ଟ ବାହାରେ ବେଦୀରେ ମୁଁ ଦୀପ ଲଗେଇକି ଆସିକି ଏଇଠି ଠାକୁରଙ୍କୁ ବାଳ ଭୋଗ ଲଗେଇଦେଲି। ତାପରେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଦେଖନ୍ତୁ ମୁଁ ପୂଜା କେମିତି କରିଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭିଡ଼ିଓ ଯଦି ଭଲ ଲାଗିବ ତାର କମେଣ୍ଟ କରିକି କହିବେ ମୋର ପୂଜାଟା ଆପଣମାନେ ଦେଖିଲେ କେମିତି ମୁଁ କରିଛି ବୋଲି। ଇଭା ବି ମୋ ସାଙ୍ଗରେ ରାତି 12ଟା ପର୍ଯ୍ୟନ୍ତ ମୁଁ ଝୋଟି ଦେଉଥିଲି, ସିଏ ଦେଖୁଥିଲା। ସକାଳର ପୂଜା ସାରିକି ମୁଁ ରୋଷେଇ ଘରକୁ ଆସିଲି ହେରି। ରୋଷେଇ ଘରେ ସେପଟେ ଭାତ ବସେଇ ଦେଇଛି, ଏପଟେ ଖଟା ବସେଇ ଦେଇଛି। ଖଟା ବି ମୋର ହେଇଗଲା। ଖଟା ଦେଖନ୍ତୁ ଫୁଟଣ କରିଦେଉଛି। ତାପରେ ମିକ୍ସ ଭେଜ୍ ଗୋଟେ ତରକାରୀ କରିଦେବି, ଶାଗ ଭଜା କରିବି। ଖଟା ବି ହେଇଠି ଦେଖନ୍ତୁ ଫୁଟଣ ପକାଇ ଦେଇଛି। ତରକାରୀଟା ଦେଖନ୍ତୁ ବସେଇ ଦେଇଛି, ସେପଟେ ଶାଗ ଭଜା ବି ବସେଇ ଦେଇଛି। ମୋର ତରକାରୀ ଆଉ ଶାଗ ଭଜା ହେଇସାରିଲା ପରେ କ୍ଷୀରି ମୁଁ ବସେଇବି। କ୍ଷୀରି ଗୁଆ ଘିଅ ଦେଇକିରି ଚିନି ଟିକେ ଦେଇକି ଚିନିଟା ମେଲ୍ଟ କରିଦେବି। ଚିନି ମେଲ୍ଟ କରିକି ରେଡ଼୍ ରେଡ଼୍ କରିକି ମେଲ୍ଟ କରିକି ତାପରେ ସେଇ କ୍ଷୀରିଟା ସୁନ୍ଦର ଦେଖାଯିବା ପାଇଁକା। ଆଉ ନୂଆ ଚାଉଳ କ୍ଷୀରି ମୁଁ କରିଛି। ଆମର ନୂଆ ଚାଉଳ ପୂଜା ହେଇନଥିଲା, ସେଥିପାଇଁ ବୋଉ କହିଲେ ନୂଆ ଚାଉଳ କ୍ଷୀରି କରିକି ପୂଜା କରିବୁ। କେତେ ପତଳା ଅଛନ୍ତି ଦେଖନ୍ତୁ କ୍ଷୀରିଟା। ମୁଁ ଯେତେବେଳେ ଠାକୁର ପାଇଁ ପୂଜା କରିବାକୁ ନେବି ପୁରା ବିଣ୍ଡା ବିଣ୍ଡା ହେଇଯିବ। ତାପରେ ଦହି ଗୁଡ଼ ନେଇଛି, ଦେଖନ୍ତୁ ପୂଜା କରିବି। ସନ୍ଧ୍ୟାର ଭିଡ଼ିଓ ମୁଁ କିଛି ଦେଇନି, ଯେତେ ପର୍ଯ୍ୟନ୍ତ ଠାକୁରଙ୍କୁ ଭୋଗ ଦେଇଛି ସେଇ ପର୍ଯ୍ୟନ୍ତ ହିଁ ଭିଡ଼ିଓ କରିଛି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିନ୍ତ।